ନଜର ପକାଇବା ଆଉ ଏକ ଖବର ଉପରେ। ଝାରପଡ଼ା ଜେଲରେ ଆଉ ଜଣେ HIV ଚିହ୍ନଟ। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ଆଉ ଜଣେ ଅନ୍ତେବାସୀ HIV positive ଚିହ୍ନଟ ହୋଇଛନ୍ତି। ଏହାସହ ଜେଲରେ HIV ସଂକ୍ରମିତ କଏଦୀଙ୍କ ସଂଖ୍ୟା 8ରୁ ବଢ଼ି 9ରେ ବର୍ତ୍ତମାନ ପହଞ୍ଚିଛି। ଗତକାଲି ଏକ ଚୋରି ମାମଲାରେ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ଝାରପଡ଼ା ଜେଲକୁ ପଠାଯାଇଥିଲା। ଜେଲରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ HIV positive ଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଓ ପୃଥକ ବ୍ୟବସ୍ଥାରେ ରଖି ନିୟମ ଅନୁସାରେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ମାତ୍ର କିଛି ଦିନ ପୂର୍ବରୁ ଝାରପଡ଼ା ଜେଲରେ 8 HIV positive ଚିହ୍ନଟ ହୋଇଥିଲେ। 8 ଜଣ ରୋଗୀ। HIV ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ ଭୟରେ ଅନ୍ୟ ଅନ୍ତେବାସୀ ମଧ୍ୟ ରହିଛନ୍ତି। ଏନେଇ HIV ରୋଗୀଙ୍କ ଚିକିତ୍ସା ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପୋକ୍ସୋ କୋର୍ଟ ଓ ଭୁବନେଶ୍ୱର DCP ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ ମଧ୍ୟ କରାଇଛନ୍ତି ଜଣେ କଏଦୀଙ୍କ ଆଡଭୋକେଟ୍। ଚିଠି ଲେଖି HIV ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଜେଲ୍ ପରିସରରେ ଧ୍ୟାନ ଦେବାକୁ ଉଲ୍ଲେଖ କରାଯାଇଥିଲା। ଏ ବାବଦରେ ଅନେକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ପ୍ରକୃତରେ ଏ ଯେଉଁ ଝାରପଡ଼ା ଜେଲରେ HIV positive ବର୍ତ୍ତମାନ 8ରୁ 9କୁ ବୃଦ୍ଧି ପାଇଛି, ପ୍ରକୃତରେ କ'ଣ ରହିଛି ତମାମ ଅପଡେଟ୍ ସରୋଜ?
ଦେଖନ୍ତୁ, ଯେଉଁଭଳି ଭାବରେ ଝାରପଡ଼ାରେ ପୂର୍ବରୁ ମଧ୍ୟ 8 ଜଣଙ୍କୁ HIV positive ଚିତ୍ର ସାମ୍ନାକୁ ଆସୁଥିଲା, ତେବେ ଆଜି ଗତକାଲି ଯେତେବେଳେ ଜଣେ ଖଣ୍ଡଗିରି ଘଟଣାରେ ଯେତେବେଳେ ଗିରଫ ହେଇ କୋର୍ଟ ଫରୱାର୍ଡ ହଉଛି ଏବଂ ପରବର୍ତ୍ତୀ ସମୟରେ ଜାମିନ ନାମଞ୍ଜୁର ଜେଲ ହାଜତକୁ ଆସୁଛି ଝାରପଡ଼ା ଜେଲକୁ, ସେତେବେଳେ ଝାରପଡ଼ା ଜେଲ ଅଧିକାରୀଙ୍କୁ ସେ ଅଭିଯୁକ୍ତ ଜଣକ କହିବା ଅନୁଯାୟୀ ଯେ ତାଙ୍କେ 5 ବର୍ଷ ହବ HIV ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ରହିଛନ୍ତି ଏବଂ ସେଥିପାଇଁ ସେ ମେଡିସିନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ତେବେ ଏ ଦିଗରେ ହୁଏତ ଝାରପଡ଼ା ଜେଲ ଅଧୀକ୍ଷକ ସ୍ପଷ୍ଟ ସୂଚନା ନ ଦେଇଥିଲେ ସୁଦ୍ଧା ତାଙ୍କର ପ୍ରଥମେ ମେଡିକାଲ ଯାଞ୍ଚ କରାଯିବ, ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ, ବ୍ଲଡ ରିପୋର୍ଟ ଆସିବା ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ବା ଯୋଉ ରହିଛି ତାଙ୍କ କୋର୍ଟ କଥା କୁହନ୍ତୁ, ସ୍ଥାନୀୟ DCP କଥା କୁହନ୍ତୁ ବା ବିଭାଗକୁ ଏକ ପ୍ରକାର ଚିଠି କରାଇ ଜଣାଇ ଦିଆଯିବ ଯେ ଆଉ ଜଣେ ମଧ୍ୟ ଅଭିଯୁକ୍ତକୁ HIV positive ସ୍ପଷ୍ଟ ହୋଇଛି। କିନ୍ତୁ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲ ଅଧୀକ୍ଷକ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ହୁଏତ ଅଭିଯୁକ୍ତର ବୟାନକୁ ଆଧାର କରି ଝାରପଡ଼ା ଜେଲ ଅଧୀକ୍ଷକ କହିବା ଅନୁଯାୟୀ ବା ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ ଯେ ଅଭିଯୁକ୍ତ ଜଣକ ସ୍ୱୀକାର କରୁଛନ୍ତି ଯେ 5 ବର୍ଷ ହବ ସେ HIV ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ରହିଛନ୍ତି, ସେଥିପାଇଁ ସେ 5 ବର୍ଷ ହବ ମେଡିସିନ ମଧ୍ୟ ଖାଉଛନ୍ତି। ତେଣୁ ଯଦି ସତ ହୋଇଥାଏ, ଅଭିଯୁକ୍ତ କଥା ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସ୍ପେଶାଲ ସେଲରେ ରଖାଯିବ, ତାଙ୍କୁ ଡାକ୍ତରୀ ଚିକିତ୍ସା ଦିଆଯିବ ଏବଂ ଯେଉଁଭଳି ଭାବରେ ମେଡିସିନ ତାଙ୍କର କଣ୍ଟିନ୍ୟୁ ରହିଥିଲା ମେଡିସିନ ମଧ୍ୟ ସେ କଣ୍ଟିନ୍ୟୁ କରିବେ। କାରଣ ଯଦି ମେଡିସିନ କଣ୍ଟିନ୍ୟୁ ନ କରିବେ ତାହେଲେ ହୁଏତ ତାଙ୍କ ପାଇଁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ଏବଂ ଏ ଦୃଷ୍ଟିରୁ ଯଦି କଥା କହିବା, ଅଭିଯୁକ୍ତ ମାନଙ୍କ ମଧ୍ୟରେ କାହିଁକି HIV ସଂକ୍ରମଣ ସଂଖ୍ୟା ବଢୁଛି, ପ୍ରକୃତରେ HIV ସଂକ୍ରମଣ ସଂଖ୍ୟା ବଢିବାର କାରଣ କଣ ରହିଛି? ପୂର୍ବରୁ ଆପଣ ଜାଣିଛନ୍ତି 8 ଜଣକୁ HIV ସଂକ୍ରମଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯେତେବେଳେ ଅଭିଯୁକ୍ତକୁ HIV ଚିହ୍ନଟ ହେଉଛି ପାଖାପାଖି 9 ଜଣ। ଏବଂ ଅନ୍ୟପଟେ ଯଦି କଥା କହିବା, ଚୌଦ୍ୱାର ଜେଲରେ ମଧ୍ୟ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ 3 ଜଣ HIV ସଂକ୍ରମଣ ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଏଇ ଯୋଉ ଅଭିଯୁକ୍ତ ମାନଙ୍କ ମଧ୍ୟରେ ପ୍ରକୃତରେ ସଚେତନତା ଅଭାବ ରହୁଛି ନା ଅନ୍ୟ କିଛି କାରଣ, କାହିଁକି ଏମାନଙ୍କ ମଧ୍ୟରେ କେଉଁଠୁ ଆସୁଛି HIV ସଂକ୍ରମଣ? ଯଦି କଥା କହିବା, HIV ସଂକ୍ରମଣ କାହିଁକି ହେଉଛି, ପ୍ରକୃତରେ ଏମାନଙ୍କର ତ୍ରୁଟି କେଉଁଠି ରହିଛି, ଅସାବଧାନତା ରହିଛି ନା ଅନ୍ୟ କିଛି କାରଣ ରହିଛି? ତେଣୁ ଅନେକ ଗୁଡ଼ିଏ ଦିଗରୁ ମଧ୍ୟ ଏମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ସଚେତନ ହେଲେ ହିଁ ହୁଏତ HIV ମୁକ୍ତ ରାଜ୍ୟ ଗଠନ ହେବା ସହିତ HIV ଦେଶ ମୁକ୍ତ ମଧ୍ୟ ଗଠନ ହେଇପାରିବ।
କିନ୍ତୁ ସରୋଜ, ଯେତେବେଳେ ବର୍ତ୍ତମାନ ଯେଉଁ ଅପଡେଟ୍ ଗୁଡ଼ିକ ଆସୁଛି, ଯେଉଁ ଆଡଭୋକେଟ୍ ରହିଛନ୍ତି ସିଏ ଯେତେବେଳେ ଚାହୁଁଛନ୍ତି କି ଯେଉଁ HIV positive ଯେଉଁମାନଙ୍କର ବାହାରିଛି ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା କରିବା ପାଇଁ, ତାର ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଏବଂ ଜେଲ ଅଧୀକ୍ଷକ ତରଫରୁ ସ୍ପେଶାଲ ଚିକିତ୍ସା ଦିଆଯାଇଥାଏ, ସ୍ପେଶାଲ ସେଲ୍ ମଧ୍ୟ ଦିଆଯାଇଥାଏ। ତେଣୁ ସେଥିପାଇଁ କହିପାରିବା କୋଉଠି ନା କୋଉଠି ଯେ ଯେତେବେଳେ ସ୍ପେଶାଲ ସେଲ୍ ଦିଆଯାଇଥାଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଏ। କାରଣ ଯେହେତୁ ଏମାନେ HIV ସଂକ୍ରମଣରେ ପୀଡ଼ିତ ରହିଛନ୍ତି ଏବଂ ତାଙ୍କୁ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ଜେଲରେ ରହିଛନ୍ତି, ଜେଲ ବିଭାଗ ତରଫରୁ ଏମାନଙ୍କୁ ଗୋଟେ ସେଲ୍ ଦିଆଯିବ। ହୁଏତ ଅନ୍ୟ କୌଣସି ଅଭିଯୁକ୍ତ ମାନେ ଭୟ ନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।
ନିହାତି ଭାବରେ ପୋକ୍ସୋ କୋର୍ଟ ଏବଂ ଭୁବନେଶ୍ୱର ଡିସିପିଙ୍କ ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି ଏବଂ ତା ସହିତ ଯେଉଁ ବର୍ତ୍ତମାନର ଖବର ଆସିକି ପହଞ୍ଚିଛି, ଝାରପଡ଼ାରେ ଆଉ ଜଣେ HIV ରୋଗୀ ଚିହ୍ନଟ ହୋଇଛନ୍ତି, ତାର ବାବଦରେ ଅନେକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।